ଆଜି ସନ୍ଧ୍ୟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ତାରିଣୀ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକତ୍ରିତ ହୋଇ ଶହୀଦମାନଙ୍କ ଉଦେଶ୍ୟରେ ଦୀପଦାନ କରିଥିଲେ ଓ ଶହୀଦମାନଙ୍କର ଆତ୍ମାର ସଦ୍ଗତି କାମନା କରି ବୀର ଜବାନ ଅମରରହେ ସ୍ଲୋଗାନ ଦେଇଥିଲେ।
ଅମର ରହେ, ଅମର ରହେ, ବୀର ଜବାନ ଅମର ରହେ, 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 ଅମର ରହେ, ଅମର ରହେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୌରହରି ସେଠୀ।
କ'ଣ କହିବେ ଆଜି ଯେଉଁ କାର୍ଗିଲ ଶହୀଦ ଦିବସରେ?
କାର୍ଗିଲ ଶହୀଦ ଦିବସ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ତାରିଣୀ ମନ୍ଦିର ଶହୀଦମାନଙ୍କ ପାଇଁ ଦୀପ ପ୍ରଜ୍ୱଳନ କରାଯାଇଛି। ଆମର ଅଞ୍ଚଳର ଗୋପୀନାଥ ମହାରଣା ଶହୀଦ ହେଇଥିଲେ, ତାଙ୍କ ସହିତ ଯେତିକି ଅନ୍ୟ ଶହୀଦମାନଙ୍କ ପାଇଁ ଆମର ଏଠି ଦୀପ ପ୍ରଜ୍ୱଳନ କରାଯାଇଥିଲା। ସେଥିପାଇଁ ଆମେ ଏଠି ଶହୀଦମାନଙ୍କର ପରିବାରର ସମସ୍ତେ ଠାକୁର ମଙ୍ଗଳ କାମନା କରନ୍ତୁ। ତାରିଣୀ ମନ୍ଦିର ପାଖରେ ଆମେ ସବୁ ଶହୀଦମାନଙ୍କୁ ଦୀପ ପ୍ରଜ୍ୱଳନ କରି ବିଜେପି ତରଫରୁ ଦୀପ ପ୍ରଜ୍ୱଳନ କରାଗଲା। ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରାଗଲା। ତାଙ୍କ ପରିବାରକୁ ସୁଖୀରେ ରଖନ୍ତୁ ଠାକୁର, ତାଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପରିବାର ସୁଖରେ ଥାନ୍ତୁ, ଏହା କାମନା ଆମର।
ଆପଣ ପରିଚୟ?
ମୋ ନାଁ ପ୍ରତାପ ଚନ୍ଦ୍ର ସେଠୀ।
କ'ଣ କହିବେ ଆଜି ଯେଉଁ ଦୀପ ପ୍ରଜ୍ୱଳନ କରିଛନ୍ତି?
ଆଜି ଏଇ ଶହୀଦ ଦିବସରେ ଆମ ମାହାଙ୍ଗା ବିଜେପି ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକ ତାରିଣୀ ମନ୍ଦିରଠାରେ ଏକ ଦୀପ ପ୍ରଜ୍ୱଳନ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମ ବୀର ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମ ବୀର ଯବାନମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସି ଦିଅନ୍ତୁ ଏବଂ ସେ ଯୁଦ୍ଧରେ ଏମିତି ଆଗକୁ ମାନେ।
ଅମର ରହେ, ଅମର ରହେ, ବୀର ଜବାନ ଅମର ରହେ, ଅମର ରହେ, ଅମର ରହେ, ବୀର ଜବାନ ଅମର ରହେ, ଅମର ରହେ, ଅମର ରହେ, ବୀର ଜବାନ ଅମର ରହେ, ଅମର ରହେ।